ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ପଲ୍ଲୀମାଲରେ ଜଣେ ଚାଷୀଙ୍କ ମୋଟର ଚୋରି ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଚାଷୀ ଆଲୋକ ପାଣିଗ୍ରାହୀଙ୍କ ପଲ୍ଲୀମାଲରେ ଥିବା ବଗିଚା ତଥା ଚାଷ ଜମିରେ ପାଣି ମଡ଼େଇବା ପାଇଁ ନିଜସ୍ୱ ଖର୍ଚ୍ଚରେ ଏକ ବୋରୱେଲ୍ ଖନନ କରିଥିଲେ ଏବଂ ସେଠାରେ 1.5 ଏଚ୍ପିର ଏକ ମୋଟର ଲଗାଇଥିଲେ। କିନ୍ତୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ସେଠାରେ ଥିବା ମୋଟର, ମୋଟର ତାର, ପେନାଲ ବୋର୍ଡ଼ ଆଦି ଚୋରି କରି ନେଇଛନ୍ତି। ଶ୍ରୀ ପାଣିଗ୍ରାହୀଙ୍କ କହିବା ଅନୁଯାୟୀ ସେ ବହୁତ କଷ୍ଟରେ ବୋରୱେଲ୍ ଖନନ କରାଇଥିଲେ ଏବଂ ନୂତନ ମୋଟର କିଣିବା ପାଇଁ ଏବେ ଆଉ ତାଙ୍କ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ଗଛରେ ପାଣି ନଦେଲେ ସମସ୍ତ ଗଛ ମରିଯିବ, ତାଙ୍କ ଏତେ ଦିନର ପରିଶ୍ରମ ବୃଥା ହୋଇଯିବ ବୋଲି ସେ ଜଣାଇଛନ୍ତି। ଏନେଇ ସେ ବେଲପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀ ପାଣିଗ୍ରାହୀ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତକୁ ଧରିବାକୁ ଅନୁରୋଧ କରିବା ସହ ଏନେଇ ଦରକାର ହେଲେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିବେ ବୋଲି କହିଛନ୍ତି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।